ବିଲକୁଲ ବଢ଼ିଆ ହିସାବରେ ଚାଲିବ। ମନ୍ତ୍ରିମଣ୍ଡଳରେ କୌଣସି ଦ୍ୱିଧା ନାହିଁ। ଭାରତୀୟ ଜନତା ପାର୍ଟିର ସରକାର, ସମସ୍ତେ ଭାଇ ଭାଇ, ଭାଇ ଭାଇ ମିଶିକରି ଚାଲିବେ। ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ କରାଯିବ। ଯାହାର ନାଁରେ ଅଭିଯୋଗ ଆସିବ, ନିଶ୍ଚିତ ରୂପରେ ରାଜ୍ୟ ସରକାରର ଦାୟିତ୍ୱ, ତାର ଉପରେ ଇନକ୍ୱାରି କରିକରି ଆକ୍ସନ୍ ନେବ। ସର୍ତ୍ତ ନୁହେଁ, ଏଇଟା ସଂକଳ୍ପ, ମୋଦିଙ୍କର ସଂକଳ୍ପ। ଆଉ ମୋଦିଙ୍କର ସଂକଳ୍ପ ପୂରଣ କରବାର ଦାୟିତ୍ୱ ରାଜ୍ୟ ସରକାରର, ଆଉ ସେ ପୂରଣ କରିଛି। ତାର ଦାୟିତ୍ୱ, ତାର କର୍ତ୍ତବ୍ୟ ପଥରେ ସେ ଆଗେଇ ଚାଲିଛି। ଠିକ୍ ଏଇଭଳି ଅନେକ ଯାହା ଆମେ ପ୍ରତିଶ୍ରୁତି ଦେଇଛୁ, ଯାହା ଗ୍ୟାରେଣ୍ଟି ଦେଇଛୁ ମୋଦିଙ୍କ ନାଁରେ, ସବୁ ଗ୍ୟାରେଣ୍ଟି ଧୀରେ ଧୀରେ ଆଗାମୀ ଦିନରେ ପୂରଣ ହେବ। ବିଲକୁଲ। ଆରେ, ସାମ୍ବାଦିକ ବନ୍ଧୁମାନେ ସ୍ୱାଧୀନ, ତାଙ୍କୁ କିଏ ପରାଧୀନ କରିକି ରଖବା? ଏଇଟା ଗୋଟେ ଭଲ ମାନସିକତା କି? ଅପସେଟ୍ ମାଇଣ୍ଡେଡ଼ ଲୋକ ଏସବୁ କାମ କରନ୍ତି। ଯାହାର ମାଇଣ୍ଡ ସେଟ୍ ଦୁନିଆରେ ଅଛି, ସେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଆସିବା ଯିବାରେ ବନ୍ଧକ ସୃଷ୍ଟି ହେଇକି ରହିବ, ଏଇଟା ଓଡ଼ିଶାବାସୀ ଗ୍ରହଣ କଲେ ନାହିଁ। ତେଣୁ ତ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଲେ। ଆଉ ତାହା ହିଁ ଗଣତନ୍ତ୍ରର ହତ୍ୟା। ଲୋକ ପ୍ରତିନିଧିକୁ ସମ୍ମାନ ଦେଲେ ନାହିଁ, ତାହା ତ ଗଣତନ୍ତ୍ରର ହତ୍ୟା। ତଣ୍ଟି ଚିପିଲେ। ପ୍ରତିନିଧିର ଭୂମିକା ନା ସରପଞ୍ଚର ରହିଲା, ନା ୱାର୍ଡ଼ ମେମ୍ବରର ରହିଲା, ନା ସମିତି ମେମ୍ବର, ନା ଜିଲ୍ଲା ପରିଷଦର, ନା ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ନା ବ୍ଲକ ଚେୟାରମ୍ୟାନ୍, ନା MLA, ନା MP, ନା ମନ୍ତ୍ରୀ। ସମସ୍ତଙ୍କର ଅଧିକାରକୁ ଜଣେ ଯଦି ଅକ୍ତିଆର କରିନେବ, ସେ ଯେତେ ବଡ଼ ବଡ଼ କଥା କହୁ, ଯେତେ ଭଲ କଥା କହୁ, ତାକୁ ହିଁ ଡିକ୍ଟେଟର କୁହାଯାଏ। ଆଉ ସେ ଡିକ୍ଟେଟର ଶାସନର ଅନ୍ତ ଘଟିଛି, ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ହେଇଛି ଏବଂ ଗଣତାନ୍ତ୍ରିକ ଉପାୟରେ ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର ମୋହନ ମାଝୀଙ୍କର ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଗାମୀ 5 ବର୍ଷ ଗରିବ ଦୁଃଖୀ, ଜୁଆନ ସିଆନ, ବିଦ୍ୱାନ କିଷାନ, ଗାଁ ଗହଳି, ପଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତଙ୍କର ସେବାର ଭାବନା ନେଇକରି ତିଆରି ହେଇଛି। ଆର୍ ସେବା ନିଶ୍ଚିତ ରୂପରେ ଆଗାମୀ ଦିନରେ ମହକି ଉଠିବ, ଓଡ଼ିଶାବାସୀ ଚହକି ଉଠିବେ ଏବଂ ସର୍ବାଙ୍ଗୀନ ବିକାଶ ପଥରେ ଆଗେଇ ଚାଲିବେ। ବିଲକୁଲ ବଢ଼ିଆ ହିସାବରେ ଚାଲିବ। ମନ୍ତ୍ରିମଣ୍ଡଳରେ କୌଣସି ଦ୍ୱିଧା ନାହିଁ। ଭାରତୀୟ ଜନତା ପାର୍ଟିର ସରକାର, ସମସ୍ତେ ଭାଇ ଭାଇ, ଭାଇ ଭାଇ ମିଶିକରି ଚାଲିବେ। ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ କରାଯିବ। ଯାହାର ନାଁରେ ଅଭିଯୋଗ ଆସିବ, ନିଶ୍ଚିତ ରୂପରେ ରାଜ୍ୟ ସରକାରର ଦାୟିତ୍ୱ, ତାର ଉପରେ ଇନକ୍ୱାରି କରିକରି ଆକ୍ସନ୍ ନେବ। ବିଲକୁଲ ନେବ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପୁରାଣ ଆତଙ୍କେ। ଭାରତୀୟ ଜନତା ପାର୍ଟିର ସଂକଳ୍ପ। ଆପଣ ଆମର ମୋଦିକୁ ଦେଖୁଛନ୍ତି, ପାକିସ୍ତାନର ଭିତରେ ପଶିକରି ମାରିକରି ଆସୁଛନ୍ତି, ମିଆଁମାର ଭିତରେ ପଶିକରି ମାରିକରି ଆସୁଛନ୍ତି। ଶତ୍ରୁ ଯିଏ ବି ହଉ, ଗୀତାରେ ଲେଖା ହେଇଛି, ପାପ ନାହିଁ ଦୁଷ୍ଟ ଦଲନ ମେ। ଧନ୍ୟବାଦ।